Office of the District Judge, Kalahandi, at ରହୁଛି ଭବାନୀପାଟଣା। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ଗୋଟେ ନୋଟିଫିକେସନ୍ଟି, ଯାହାକି କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତି ରହୁଛି। ପୋଷ୍ଟିଂ ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରହିବ, ଠିକ୍ ଅଛି। ତ ଏଇଟା ରେଗୁଲାର ବେସିସ୍ରେ ଆପଣଙ୍କର ନିଯୁକ୍ତି ରହୁଛି। ଯଦି ଆମେ ପୋଷ୍ଟ ନେମ୍ ଦେଖିବା, ଦେଖନ୍ତୁ, ଜୁନିୟର କ୍ଲର୍କ ରହୁଛି, ଜୁନିୟର ଟାଇପିଷ୍ଟ ଆଣ୍ଡ କପିଷ୍ଟ ରହୁଛି ଆଣ୍ଡ ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ନିଯୁକ୍ତି ରହୁଛି, ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଜୁନିୟର କ୍ଲର୍କ ଆଉ ଜୁନିୟର ଟାଇପିଷ୍ଟ ଆଣ୍ଡ କପିଷ୍ଟ ପାଇଁ ସାଲାରୀ ଦେଖନ୍ତୁ, 5200ରୁ 20,200 ପର୍ଯ୍ୟନ୍ତ, ୱିଥ୍ ଆପଣଙ୍କର ଗ୍ରେଡ୍ ପେ ମଧ୍ୟ ରହୁଛି 1900 ଟଙ୍କା, ଠିକ୍ ଅଛି। ସେହିପରି ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ, ଏଠି ଆପଣଙ୍କର 5200ରୁ 20,200 ପର୍ଯ୍ୟନ୍ତ, ତା ସହିତ ଗ୍ରେଡ୍ ପେ ରହୁଛି 2400, ଠିକ୍ ଅଛି। ତ ଏବେ ଦେଖିନେବା କେତେ ଗୋଟି ଭ୍ୟାକେନ୍ସି ରହୁଛି ଆଉ ସବୁ ଡିଟେଲ୍ସ କ'ଣ ରହିଛି, ଠିକ୍ ଅଛି। ତେବେ ଦେଖନ୍ତୁ, ଏ ଯେଉଁ ଟେବୁଲ୍ ଦେଖୁଛନ୍ତି, ଏଇ ବକ୍ସ ଭିତରେ ଆପଣଙ୍କର ରହୁଛି ଜୁନିୟର କ୍ଲର୍କ ପାଇଁ ଟୋଟାଲ୍ ଉପରେ 14 ଗୋଟି ଭ୍ୟାକେନ୍ସି। ତା ମଧ୍ୟରୁ ଦେଖନ୍ତୁ, ୟୁଆର୍ ଓମେନ୍ ମାନଙ୍କ ପାଇଁ ରହୁଛି ଗୋଟେ, ୟୁଆର୍ ପାଇଁ ରହୁଛି 7, ST ପାଇଁ ରହୁଛି 3, ତା ମଧ୍ୟରୁ ଗୋଟେ ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। SC ପାଇଁ ରହୁଛି 3, ତା ମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟେ ରହୁଛି। ସେହିପରି SEBC ପାଇଁ ଗୋଟେ। ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ତ ଏଠି ଆପଣଙ୍କର ରହିବ ୟୁଆର୍ ପାଇଁ ରହୁଛି ଗୋଟେ, ST women candidate ପାଇଁ ଗୋଟେ ରହୁଛି, ମୋଟ ଉପରେ ଦୁଇ ଗୋଟି ଭ୍ୟାକେନ୍ସି ରହୁଛି। ସେହିପରି ଦେଖନ୍ତୁ, କପିଷ୍ଟ ପାଇଁ ରହିବ, କପିଷ୍ଟ ପାଇଁ ଆପଣଙ୍କର ରହିବ ST ପାଇଁ ଗୋଟେ ରହୁଛି, SC ପାଇଁ ଗୋଟେ, ମୋଟ ଉପରେ ଇଏ ମଧ୍ୟ ଆପଣଙ୍କର ଦୁଇ ଗୋଟି। ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଯାହାକି ଷ୍ଟେନୋଗ୍ରାଫର ଗ୍ରେଡ୍ IIII ପାଇଁ ଦେଖନ୍ତୁ, ମୋଟ ଉପରେ ଛଅ ଗୋଟି। ତା ମଧ୍ୟରୁ ଦେଖନ୍ତୁ, SC women candidate ପାଇଁ ରହିବ ଗୋଟେ ରହୁଛି। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କର ରହୁଛି ST ପାଇଁ ରହୁଛି 3, ତା ମଧ୍ୟରୁ ଗୋଟେ ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ, ତା ସହିତ UR ପାଇଁ ରହୁଛି 2। ତ ଏଇଭଳି ଭାବରେ ଆପଣଙ୍କର ଭେକେନ୍ସି ପୋଜିସନ୍ ରହୁଛି। ଆପଣମାନେ ଦେଖିନେବେ ଆପଣଙ୍କର କେଉଁ କ୍ୟାଟାଗୋରୀ ଯାଉଛନ୍ତି, ସେହି ହିସାବରେ ଆପ୍ଲାଏ କରିପାରିବେ। ତ ଏଇଠି ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ମେନସନ୍ ରହିଛି। ଦେଖନ୍ତୁ, +2 ପାସ୍ କରିଥିବେ, ତ ମିନିମମ୍ଟା ଦେଖନ୍ତୁ, +2 ପାସ୍ କରିଥିବେ, ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବେ, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆମେ ଏଜ୍ ଲିମିଟ୍ ଦେଖିବା, 18ରୁ 32 ବର୍ଷ। ଦେଖନ୍ତୁ, ମିନିମମ୍ଟା ଆପଣଙ୍କର 18 ବର୍ଷ ରଖାଯାଇଛି, ତା ସହିତ ମ୍ୟାକ୍ସିମମ୍ ଆପଣଙ୍କର 32 ବର୍ଷ ବୟସ, ଠିକ୍ ଅଛି। ତାପରେ ଏଜ୍ ରିଲାକ୍ସେସନ୍, ଯେମିତିକି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ତ ଏଇଠି ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ ସେ କହିଛି। ଦେଖନ୍ତୁ, ଏଠି ଆପଣଙ୍କର typing speed 80 word in short hand ପାଇଁ ରହୁଛି ଆଣ୍ଡ ଆପଣଙ୍କର 40 word in type writing per minute ରହୁଛି ଇଂଲିଶରେ, ଠିକ୍ ଅଛି। ସେହିପରି ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ମାଗୁଛି 40 ୱାର୍ଡ଼ ଆପଣଙ୍କର in type writing per minute ରହୁଛି, ଠିକ୍ ଅଛି। ତା ସହିତ ଯେମିତିକି ଓଡ଼ିଆ କହିପାରୁଥିବେ, ଓଡ଼ିଆ ପଢ଼ିପାରୁଥିବେ, ଓଡ଼ିଆ ଲେଖିପାରୁଥିବା ଦରକାର। ME ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଓଡ଼ିଆ ରହିଥିବା ଦରକାର। ଗୁଡ୍ କ୍ୟାରେକ୍ଟର ରହୁଛି, ସାଉଣ୍ଡ ହେଲ୍ଥ ରହୁଛି। ତ ଏଇଟା ଆପଣଙ୍କର ହେଉଛି ନର୍ମାଲ୍, ତ ଆପଣମାନେ ସମସ୍ତେ ଜାଣିଥିବେ। ଫି ଫର୍ ଏକ୍ଜାମିନେସନ୍ ରହୁଛି 100 ଟଙ୍କା, ଆପଣଙ୍କୁ ଟ୍ରେଜେରୀ ଚାଲାଣରେ ଦେବା ପାଇଁ ପଡ଼ିବ। SC ST ପାଇଁ ଫ୍ରିରେ ରହୁଛି, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। Last date of receipt of application, ତ ଏଠି ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି 30/10/2021। ତ ଆପଣଙ୍କୁ 30 ଅକ୍ଟୋବର ପୂର୍ବରୁ ଆପ୍ଲାଏ କରିବାର ଅଛି। ଆପ୍ଲାଇର ଆଡ୍ରେସ୍ ଦେଖନ୍ତୁ, Office of the District Judge, Kalahandi, at ରହୁଛି ଭବାନୀପାଟଣା। ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇବାର ଅଛି। ଦେଖନ୍ତୁ, ବାୟ ରହୁଛି ଆପଣଙ୍କର ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କୁ ସେ ମେନସନ୍ କରିଦେଇଛନ୍ତି, ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। 30/10/2021 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ପହଞ୍ଚିବାର ଅଛି ଡିଷ୍ଟ୍ରିକ୍ଟ ଜଜ୍ କଳାହାଣ୍ଡିରେ, ଠିକ୍ ଅଛି। Scheme of examination for the post of junior clerk and copyist, ଠିକ୍ ଅଛି। ପାର୍ଟ 1ରେ ରହିବ ଇଂଲିଶ ପାଇଁ ରହୁଛି 100 ମାର୍କ ରହୁଛି, 2 ଘଣ୍ଟା ଟାଇମ୍ ରହିବ। ଆରିଥମେଟିକ୍ ପାଇଁ ରହୁଛି 100 ମାର୍କ ରହୁଛି, 2 ଘଣ୍ଟା ଟାଇମ୍ ରହିବ। ଜେନେରାଲ ନଲେଜ ପାଇଁ 100 ମାର୍କ ରହୁଛି, ଗୋଟେ ଘଣ୍ଟା ଟାଇମ୍ ରହିବ। ସେହିପରି ଦେଖନ୍ତୁ, ପାର୍ଟ 2ରେ ଆସିବ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ, 100 ମାର୍କ ରହୁଛି, ଗୋଟେ ଘଣ୍ଟା। ତାପରେ ଆସିବ ଆପଣଙ୍କର ଭାଇବା ପାଇଁ ରହୁଛି 45 ମାର୍କ ରଖାଯାଇଛି। ତ ଏଇଭଳି ଭାବରେ ଆପଣଙ୍କର ଜୁନିୟର କ୍ଲର୍କ ଆଣ୍ଡ କପିଷ୍ଟ ପାଇଁ ରହୁଛି ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଠିକ୍ ଅଛି। ତାପରେ ଦେଖନ୍ତୁ, scheme of examination for the post of stenographer ପାଇଁ ରହୁଛି ଆଣ୍ଡ ଜୁନିୟର ଟାଇପିଷ୍ଟ ପାଇଁ, ଠିକ୍ ଅଛି। ପାର୍ଟ 1ରେ ରହିବ ଦେଖନ୍ତୁ, ଇଂଲିଶ କ୍ୱାଲିଫାଇଂ ନେଚର 100 ମାର୍କ ରହିବ, 2 ଘଣ୍ଟା। Short hand and type writing test for stenographer ପାଇଁ 50 ମାର୍କ ରହୁଛି, 15 ମିନିଟ୍ ଟାଇମ୍ ରହିବ। Type writing test for typist ପାଇଁ ରହୁଛି 50 ମାର୍କ ରହୁଛି, 10 ମିନିଟ୍ ଟାଇମ୍ ରହିବ। କମ୍ପ୍ୟୁଟର ସାଇନ୍ସ ପାଇଁ ରହିବ 100 ମାର୍କ ରହୁଛି, ଗୋଟେ ଘଣ୍ଟା। ଭାଇବା ଆପଣଙ୍କର 35 ମାର୍କ ରଖାଯାଇଛି। ତ ଏଇଭଳି ଭାବରେ ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହୁଛି। ତାପରେ ଡିଟେଲ୍ସ ଅଫ୍ ସିଲାବସ୍ ଦେଖନ୍ତୁ, ଇଂଲିଶରେ କ'ଣ କେମିତି ଆସିବ, ସବୁଗୁଡ଼ା ଡିଟେଲ୍ସ ରହିଛି, ଆପଣମାନେ ଦେଖିନେବେ। ଆରିଥମେଟିକ୍ରେ କ'ଣ ଆସିବ, କମ୍ପ୍ୟୁଟର ସାଇନ୍ସରେ କ'ଣ ଆସିବ, ଡିଟେଲ୍ସ ରହିଛି। ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ।
ଡାଉନଲୋଡ଼୍ କରିକି ଚେକ୍ କରିପାରିବେ କ'ଣ ସବୁ ରହିଛି। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଆପଣଙ୍କର ଡକୁମେଣ୍ଟସ୍ ଲିଷ୍ଟ ରହିଛି। ଏଇସବୁ ଡକୁମେଣ୍ଟସ୍ ଆପଣଙ୍କୁ ଆଟାଚ୍ କରିକି ଆପ୍ଲାଏ କରିବାର ଅଛି, ଯେମିତିକି self attested HSC examination certificate or equivalent certificate in support of date of birth। ତ ଆପଣମାନେ ଡେଟ୍ ଅଫ୍ ବାର୍ଥ ହିସାବରେ ଏଚ୍ଏସ୍ସିର ସାର୍ଟିଫିକେଟ୍ ଦେଇପାରିବେ। ତାପରେ ଦେଖନ୍ତୁ, self attested +2 examination certificate, ଯାହାକି ରହୁଛି ଆପଣଙ୍କର ମାର୍କସିଟ୍ ମଧ୍ୟ ଦେଇପାରିବେ। ତ ଏଇସବୁ ରହୁଛି। ଦେଖନ୍ତୁ, diploma in computer application certificate ରହୁଛି। ତ ଏଇସବୁ ରହୁଛି, ଆପଣମାନେ ଦେଖିନେବେ, ୱାନ୍ ବାଇ ୱାନ୍ ରହିଛି, ସେଇ ହିସାବରେ ଡକୁମେଣ୍ଟସ୍ ଆଟାଚ୍ କରିକି ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ରହୁଛି, ଠିକ୍ଠାକ୍ ଫିଲ୍ଅପ୍ କରିବେ। ଡକୁମେଣ୍ଟସ୍ ଯାହା ବି ରିକ୍ୱାୟାର୍ଡ଼ ରହୁଛି ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ ରେଜିଷ୍ଟର ପୋଷ୍ଟରେ। ଠିକ୍ ଅଛି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିପାରିବେ। ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ଗୋଟେ ନିଯୁକ୍ତି। ତ ଆପଣମାନେ ଆପ୍ଲାଏ କରିନିଅନ୍ତୁ, ବେଟର୍ ରହିବ।